ବାଲେଶ୍ୱର ନଗର ଦାଦା ପରିବାର ତରଫରୁ ସ୍ବର୍ଗତଃ ଅରୁଣ ଦେ'ଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ପାଳିତ। ଓଡ଼ିଶାର ପ୍ରଖ୍ୟାତ ରାଜନେତା, ନିର୍ଭୀକ ଜନନେତା, ବାଲେଶ୍ୱର ବରପୁତ୍ର, ଏମାଟିର ଗର୍ବ ଗୌରବ ସ୍ବର୍ଗତଃ ଅରୁଣ ଦେ'ଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ବାଲେଶ୍ୱର ନଗର ଦାଦା ପରିବାର ତରଫରୁ ସ୍ଥାନୀୟ ମିଶନ ପଡ଼ିଆସ୍ଥିତ ଭିନ୍ନକ୍ଷମ କଲ୍ୟାଣ ପ୍ରତିଷ୍ଠାନଠାରେ ଅନୁଷ୍ଠିତ ହୋଇଯାଇଛି। ଦାଦାଙ୍କ ଅନୁଗାମୀ ସମାଜସେବୀ ରାଜେନ୍ଦ୍ର ଦାସଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ, ପୌରାଧ୍ୟକ୍ଷା ସବିତା ସାହୁ, ବିଶିଷ୍ଟ ଶ୍ରମିକ ନେତା ଶାନ୍ତନୁ ଦାସ, ସାମାଜିକ କର୍ମୀ ଗୋପାମୁଦ୍ରା ମହାପାତ୍ର, ସମ୍ପାଦକ ଅମିୟ ମହାନ୍ତି, ଅପର୍ଣ୍ଣା ମହାନ୍ତି, ସତ୍ୟେନ୍ଦ୍ର ଦାସ, ଭରତ ଭୂଷଣ ଦାସ, ବିକାଶ ପାଢ଼ୀ, ରବି ମହାପାତ୍ର, ପରଶୁରାମ ବେହେରା, ଗୌରାଙ୍ଗ ଦାସ, ପ୍ରଶାନ୍ତ ସାହୁ, ତାପସ ସାହୁ, ଆଶ୍ରିତା ତରେଇ, ଇନ୍ତେକାବ ଅଲି, ଶ୍ରୀକାନ୍ତ ବୁଗୁଡ଼ାଇ, ଲମ୍ବୋଦର ବେହେରା, ସାଇବା ଅକ୍ତାର, ଫିରୋଜ ଖାନ, ଶେଖ ଅବଦୁଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଦାଦାଙ୍କ ଅନୁଗାମୀ ଉପସ୍ଥିତ ରହି ଦାଦାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ପରିପ୍ରେକ୍ଷୀରେ 100ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା।
ଦାଦାଙ୍କର ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ଏ ଶ୍ରାଦ୍ଧବାର୍ଷିକୀରେ ଆଜି ବାଲେଶ୍ୱର ବିଭିନ୍ନ ସ୍ଥାନରେ ଏ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଏବଂ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଉଛି। ତା ମଧ୍ୟରୁ ଏ ମିଶନ ପଡ଼ିଆଠାରେ ଯେଉଁ ଭିନ୍ନକ୍ଷମ ଅନୁଷ୍ଠାନ ଅଛି, ତା ଭିତରୁ ଇଏ ଗୋଟେ। ଏଠି ଆମର ଭିନ୍ନକ୍ଷମ ପିଲା ଯେଉଁମାନେ ଅଛନ୍ତି 100ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆଜି ଖାଦ୍ୟ ବଣ୍ଟନ କରାଯାଉଛି। ତା ଛଡ଼ା ଆମେ ଏଠି ଶ୍ରଦ୍ଧାଞ୍ଜଳି ଦାଦାଙ୍କୁ ଦେଲୁ। ବାଲେଶ୍ୱର କୋଣ ଅନୁକୋଣରୁ ବିଭିନ୍ନ ବ୍ୟକ୍ତିମାନେ, ବହୁ ବ୍ୟକ୍ତିମାନେ, ଗଣ୍ୟମାନ୍ୟ ବ୍ୟକ୍ତିମାନେ, MLA ତଥା ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଆସିଛନ୍ତି, ଯେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ଦେଖନ୍ତୁ, ଏ ଯେଉଁ ଅରୁଣ ଦେ'ଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ଏ ଯେଉଁ ଅନ୍ଧ ମୂକ ବଧିର ସ୍କୁଲ ଅଛି, ସେଠି ତାଙ୍କର ଯେଉଁ ସ୍ମୃତି କମିଟି ଅଛି, ସେ କମିଟି ତରଫରୁ ପରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଏବଂ ଖାଦ୍ୟ ପାନୀୟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ହେଇଛି। ଅରୁଣ ଦେ ଜଣେ ବାଲେଶ୍ୱର ଏମିତି ରାଜନେତା ଥିଲେ, ଯିଏକି ପାଞ୍ଚ ପାଞ୍ଚ ଥରର ବିଧାୟକ। ଯେତେ ବିଧାୟକ, ଯେତେ ସାଂସଦ ବାଲେଶ୍ୱରରେ ଅଛନ୍ତି, ସମସ୍ତଙ୍କ ମାର୍ଗଦର୍ଶକ ଭାବରେ ଥିଲେ। ତାଙ୍କର ଯେଉଁ ରାଜନୀତିର ପରାକାଷ୍ଠା ଥିଲା, ସମସ୍ତଙ୍କ ଉର୍ଦ୍ଧ୍ୱରେ ଥିଲା। ସେ ସବୁ ଦଳ ଉପରେ ରହି କାମ କରୁଥିଲେ। ଆଉ ନିଶ୍ଚିତ ଭାବରେ ଗରିବ ଦୁଃଖୀ ଖଟିଖିଆ ମାନଙ୍କର ସ୍ୱର ଥିଲେ। ଆପଣ ଯେତେବେଳେ ଜାଣିଥିବେ, ତାଙ୍କ ଘର ଆଗରେ ସବୁଦିନ ଯେତେବେଳେ ବଞ୍ଚିଥିଲେ, କମ ସେ କମ ବି 200-300 ଲୋକ ଆସି ପହଞ୍ଚୁଥିଲେ। ଦୁଃଖୀଙ୍କର ଦୁଃଖ ଶୁଣୁଥିଲେ। ସେଇଟା ହିଁ ତାଙ୍କର ବଡ଼ ବିଷୟ ଥିଲା।
ଆଜି ଅରୁଣ ଦେ ବାଲେଶ୍ୱର ବହୁ ପୁରାତନ ଏବଂ ଦିନ ଥିଲା ତାଙ୍କୁ ଚାଣକ୍ୟ କୁହାଯାଏ। ତେଣୁ ତାଙ୍କର ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ସେ ଶ୍ରାଦ୍ଧବାର୍ଷିକୀ ଅବସରରେ ଆମେ ଭିନ୍ନକ୍ଷମ ସ୍କୁଲ ଯେଉଁ ମିଶନ ଫିଲ୍ଡ ଅଛି, ସେଇଠି ଆମେ ତାଙ୍କ ସହିତ ବିତଉଛୁ। ତାଙ୍କ ଆଜି ଖାଇବାର ବ୍ୟବସ୍ଥା କରୁଛୁ ଏବଂ ଏଇ ଯେଉଁ ଆୟୋଜନ କରୁଛୁ, ଏଥିରେ ବହୁତ ଲୋକ ଆସିଛନ୍ତି, ସହଯୋଗ ବି କରୁଛନ୍ତି ଏବଂ ଦାଦାଙ୍କୁ ଭଲ ପାଇ ମନେ ପକାଇ ଦାଦାଙ୍କ ଲୋକ ଯେତିକି, ଅନ୍ୟ ଲୋକ ମଧ୍ୟ ସମସ୍ତେ ଆଜି ସାମିଲ ହେଇଛନ୍ତି।
ବାଲେଶ୍ୱର ଯେ ପୂର୍ବତନ ବିଧାୟକ, ସମସ୍ତଙ୍କୁ ତାଙ୍କୁ ଜାଣିଛନ୍ତି। ରାଜ୍ୟରେ ସେ ଜଣେ ଜଣାଶୁଣା ନେତା ଅରୁଣ ଦାଦା। ତାଙ୍କର ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ସାରା ଓଡ଼ିଶାରେ ଲୋକ ଆଜି ବହୁତ ମର୍ମାହତ, ମନେ ପକାଉଛନ୍ତି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ନ୍ୟୁଜ୍ରେ ମଧ୍ୟ। ଆମେ ଆଜି একটা ଛୋଟ କାର୍ଯ୍ୟକ୍ରମ ଏଠିକାରେ କରିଛୁ। ଏଇ ଯେଉଁ ଅନ୍ଧମୁଖ ବଧିର ସ୍କୁଲ ଅଛି, ସେଠାରେ ଆମେ ଆଜି ଗରିବ ପିଲା 100ରୁ ଅଧିକା ଗରିବ ପିଲାଙ୍କୁ ଖାଦ୍ୟ ଦେଉଛୁ। କାରଣ ଏଟା ନିର୍ଦ୍ଦଳୀୟ ଆଜ୍ଞା, ସମସ୍ତଙ୍କୁ ଡକା ହେଇଛି। ଏମିତି ବାଲେଶ୍ୱର ଆମେ ଏମିତି କାହାକୁ ଛାଡ଼ିନୁ ଯେ ଦାଦାଙ୍କ ଲୋକଠୁ ଆରମ୍ଭ କରି ଅନ୍ୟ ସମସ୍ତ ଦଳୀୟ ଲୋକଠୁ ଆରମ୍ଭ କରି ସମାଜସେବୀଠୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଆଜି ଡାକିଛୁ, କାରଣ ଦାଦାଙ୍କୁ ମନେ ପକାଇବା ପାଇଁ ଗୋଟିଏ ଦିନ ଆଜି। ତେଣୁ ଆଜି ଧନ୍ୟବାଦ ସମସ୍ତେ, ବହୁତ ଲୋକ ଆସିଛନ୍ତି ମଧ୍ୟ ଏଠି, ସମସ୍ତେ ଆସିଛନ୍ତି ଆଜି। ଯେଉଁମାନେ ଆସିଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଦାଦାଙ୍କର ସ୍ମୃତିରେ ଏଭଳିଆ ଏକ କାର୍ଯ୍ୟକ୍ରମ, ଯିଏକି ଗରିବ ପିଲା ଅନ୍ଧମୁଖ ବଧିରଙ୍କୁ ଖାଦ୍ୟ ଦେବାଟା ମୁଁ ଭାବୁଛି ସବୁଠାରୁ ଭଲ କାମ।
ମୋଟା ଫୋଟା ହେଇଯିବେ, ପେଟିଆ ପେଟିଆ ତା ଭିତରେ ଅଲଗା ସେଟା ତରକାରୀଟା ନେଇ ଆସ। ମୁଁ ଅଛି।